ଝିଅ ଯେଉଁ ମୋ ବୋହୂ ଯେଉଁ ବାଡ଼େଇଲା, ସେ ତାକୁ ବାଡ଼େଇନି, ତା ସ୍ୱାମୀକୁ ଆକଟ କରୁଥିଲା ଯେ ତୁ ମୋତେ ଛାଡ଼ିକି ଯାଆନି, ତୁ କୁଆଡ଼େ ଯାଉଛୁ ମୋତେ କହିକି ଯା, ତୁ ଚେନ୍ନାଇ ଯାଉଛୁ ଯଦି। ତାର ସ୍ତ୍ରୀର ସମ୍ପୂର୍ଣ୍ଣ ଅଧିକାର ଅଛି ତା ସ୍ୱାମୀକି ଆକଟ କରିବ, ବାଡ଼େଇବ। ତା ସ୍ୱାମୀକୁ ଭିଡ଼ୁଥିଲା ଯେ ତୁ ଯାଆନି। ନାଇଁ, ବୋହୂ ବାଡ଼େଇନି ବାବୁ, ମୁଁ କହୁନି ସେଟା। ବୋହୂ ବାବୁସାନକୁ ଆକଟ କରୁଥିଲା, ତାର ସମ୍ପୂର୍ଣ୍ଣ ଅଧିକାର ଅଛି ବାବୁସାନକୁ ଆକଟ କରିବା।
ଠିକ କରିଛନ୍ତି ଯାହା କରିଛନ୍ତି।
ବାବୁସାନକୁ ଅଟକଉଥିଲା ଯେ ତୁ ତା ସାଙ୍ଗରେ ଯାଆନି, ତୁ ଯାଉଛୁ ଯା। ଏଇ ସମୟରେ ସେ ଥାର୍ଡ଼ ଲେଡି ଆର୍ଟିଷ୍ଟ ଆକୁ ଅସଭ୍ୟାଚରଣ କଲେ, ମୋ ବୋହୂକୁ ଖରାପ ବ୍ୟବହାର କଲେ, କହିଲେ ମାନେ ଅକଥା କଥା କହିଲେ। ତାଙ୍କର କୌଣସି ଥାର୍ଡ଼ ପର୍ସନର ଅଧିକାର ନାହିଁ ନା କହିବାର ସ୍ୱାମୀ ସ୍ତ୍ରୀ ଭିତରେ। ସେ କିଏ? ସେ ବରଂ ଠିକ୍ ଅଛି, ଯଦି ପ୍ରକୃତ ବନ୍ଧୁ ତମେ ଓହ୍ଲେଇ ଯାଅ ସେଠୁ। ଠିକ୍ ଅଛି, ନାଇଁ ତମ ଘରେ ଅଶାନ୍ତି ହେଉଛି, ମୁଁ ଠିକ୍ ଅଛି, ମୁଁ ଯାଉନି ତୃପ୍ତି, ତମେ ତମର ସର୍ଟ ଆଉଟ୍ କର, ମୁଁ ମୋର ଅଲଗା ରାସ୍ତାରେ ଯାଉଛି। ସେଟା ହେଉଛି ପ୍ରକୃତ ବନ୍ଧୁ। ଏତେ ଦୂର କଥା ଗଲା କାହିଁକି? ମୋତେ ଗୋଟେ କଥା କୁହ, ଗୋଟେ ଝିଅଟେ ଏତେ ଇରିଟେଟ୍ ହେଲା କାହିଁକି? ଯଦି ଫୋନ୍ଟାକୁ ଛଡ଼େଇବାକୁ ସେ ଟ୍ରାଇ କରିଛି, କାହିଁକି ଟ୍ରାଇ କଲା ଛଡ଼େଇବା ପାଇଁ? କାହିଁକି ସେ ଫୋନ୍ ଭିତରେ କହିଲା ମୋର କିଛି ଭିଡ଼ିଓ ରଖିଛି, ବ୍ଲାକମେଲ୍ କରୁଛି? ମାନେ କ'ଣ ସେ ଆସିଛି ସେଇ ଉଦ୍ଦେଶ୍ୟରେ ଯେ ମୁଁ ବ୍ଲାକମେଲ୍ କରିବି। ସେ ପ୍ରକୃତ ବନ୍ଧୁ କେବେ ନୁହଁ। ଝିଅ କାହିଁକି ବାଡ଼େଇଲା? କାହାକୁ ବାଡ଼େଇ? ସେ ବାଡ଼େଇନି, ଖାଲି ତୁ ଯାଆନି ବୋଲିକି ଚୁଟିଟାକୁ ଧରିଦେଇଛି, ଚୁଟିଟାକୁ ଧରିଦେଇଛି। ତୁ ଫୋନ୍ରେ କ'ଣ ରଖିଛୁ, ମୋ ସ୍ୱାମୀକୁ କାହିଁକି ବ୍ଲାକମେଲ୍ କରୁଛୁ? ଗୋଟେ ସ୍ତ୍ରୀର ଅଧିକାର ନେଇ କହିବନି ସମସ୍ତଙ୍କ ସାମ୍ନାରେ ଯେ ମୋ ଘର ଭାଙ୍ଗୁଛି ବୋଲିକିରି। ଗୁଣ୍ଡା କାହିଁ? କେତେ ଗୁଣ୍ଡା ଥିଲେ? କେହି ଗୋଟେ ଗୁଣ୍ଡା ସେ ଝିଅ ଲେଡି ଆର୍ଟିଷ୍ଟ ଦେହରେ ହାତ ମାରିଛନ୍ତି? ତୁମେ ତ ମିଡ଼ିଆ କଭର କରୁଥିଲ, ତୁମେ ନିଜ ଆଖିରେ ଦେଖିଛ, କେହି ଗୋଟେ ପୁରୁଷ ଲୋକ ତା ଦେହରେ ହାତ ମାରି ନାହାନ୍ତି। ମୋ ବୋହୂ ଯାହା ତାକୁ ଭିଡ଼ିକି ଧରିଥିଲା, ବାଡ଼େଇନି ବି, ବାଡ଼େଇନି ତାକୁ। ତା କଷ୍ଟଟାକୁ, ତା କଷ୍ଟର ଏଇଟା ଗୋଟେ ଦେଖେଇଲା, ତାର କଷ୍ଟଟାକୁ ସେ ପ୍ରକାଶ କଲା। ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସ୍ୱାମୀ ଉପରେ ତାର।